ଡୁଙ୍ଗୁରିପାଲିରେ ନକଲି ଏସ୍ସି ହଟାଅ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମିଳିଥିବା ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସାଇ ଗେଷ୍ଟ ହାଉସଠାରେ ନକଲି ଏସ୍ସି ହଟାଅ ପ୍ରସ୍ତୁତି ବୈଠକ ଅଲ୍ ଓଡ଼ିଶା କେଡିକେ ହଟାଅ କ୍ରିୟାନୁଷ୍ଠାନ କମିଟିର ବରିଷ୍ଠ ଉପସଭାପତି ଦୀକ୍ଷଣ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଯୁବ ଆଇନଜୀବୀ ତଥା ସଂଗଠନର ରାଜ୍ୟ ସମ୍ପାଦକ ଲକ୍ଷ୍ମଣ ଭରାସାଗରଙ୍କ ଆବାହକତ୍ୱ ଏବଂ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ତଥା ସାଧାରଣ ସମ୍ପାଦକ ଡିଙ୍ଗର କୁମ୍ଭାର ଯୋଗ ଦେଇ ବୈଠକର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ଉପସ୍ଥାପନା କରିଥିଲେ। ଦୀର୍ଘ ସମୟ ଧରି ଆଲୋଚନା ଏବଂ ପର୍ଯ୍ୟାଲୋଚନା ପରେ ଅସାମ୍ବିଧାନିକ ତଥା ଅଗଣତାନ୍ତ୍ରିକ ଭାବରେ ଅନୁସୂଚିତ ଜାତି ତାଲିକାରେ ଧସାଇ ପଶିଥିବା ନକଲି ଦେବର ତଥା କେଉଟ, ଧୀବର, କୈବର୍ତ୍ତମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାଦ୍ ଦେବା ପାଇଁ ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଫିସ ସମ୍ମୁଖରେ ଚଳିତ ନଭେମ୍ବର ମାସ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନିଆ ଆମରଣ ଅନଶନରେ ବସିବା ସକାଶେ ନିଷ୍ପତ୍ତି ନିଆଯାଇଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶାର ପ୍ରାୟ 11ଟି, ଅର୍ଥାତ୍ 18 ତାରିଖରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା, 19 ତାରିଖରେ ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲା, 20 ତାରିଖରେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲା, 21 ତାରିଖରେ ସୁନ୍ଦରଗଡ଼ ଏବଂ ଦେବଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ଏବଂ ଶେଷ ଦିନ 22 ତାରିଖରେ ବରଗଡ଼ ଜିଲ୍ଲାର ଅସ୍ପୃଶ୍ୟ ଅନୁସୂଚିତ ଜାତିର ପ୍ରତିନିଧିମାନେ ଗଣଧାରଣାରେ ବସିବା ନେଇ ସମ୍ମତି ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସମାଜସେବୀ ଧନଞ୍ଜୟ ଦୀପ, ବାପି ବେହେରା, ଟିକେମନ ଦୀପ, ବିମ୍ବାଧର ବାଗ, ସୁଦର୍ଶନ ପାଣ୍ଡବ, ବିଶମ୍ବର ମହାନନ୍ଦ, ଚନ୍ଦ୍ରମୋହନ ନାୟକ, ହେମନ୍ତ ତାଣ୍ଡି, ଟିକେଲାଲ କୁମ୍ଭାର, ଜୀବର୍ଦ୍ଧନ ହାତୀ, ଧନେଶ୍ୱର ନାଗ, ଅର୍ଜୁନ ମୁଗୁରି, ଭକ୍ତବନ୍ଧୁ ନାଗ, ବସନ୍ତ କୁମାର ଖୁରା, ଶ୍ରୀନିବାସ ହାତୀ, ସୁବ୍ରତ କୁମାର ଜଗଦଲା, ଜୟରାମ ହରିପାଲ, ଚଣ୍ଡେଶ୍ୱର ଜଗଦଲା, ନିତେଇ ପାଲ, ମୋହନ ମହାନନ୍ଦ, ହରବ୍ରତ ସେନାପତି, ରାମଚନ୍ଦ୍ର ମହାନନ୍ଦ, ଦିଲ୍ଲୀପ ଦିଗାଲ, ନିରଞ୍ଜନ ଦିଗାଲ, ରମେଶ ମହାନନ୍ଦିଆ ପ୍ରମୁଖ ଯୋଗ ଦେଇ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତେବେ କାର୍ଯ୍ୟକ୍ରମକୁ ଡୁଙ୍ଗୁରିପାଲି ଗଣ୍ଡାପଡ଼ାବାସୀ ସମ୍ପୂର୍ଣ୍ଣ ସହାୟତା କରିଥିବା ବେଳେ ସଂଗଠନର ଅନ୍ୟତମ ରାଜ୍ୟ ଉପସଭାପତି ସୁଧାଂଶୁ ଡାଙ୍ଗ ଧନ୍ୟବାଦ ଅର୍ପଣ କରିଥିଲେ।